ଯଦି ଆପଣଙ୍କ ପାଖରେ ମଲ୍ଲି ଗଛ ଅଛି ଆଉ ସେଥିରେ ଫୁଲ ଆଉ କଢ଼ ଜମା ଆସୁନାହିଁ, ତାହେଲେ ଆପଣ ସେଥିରେ କଣ ଖତ ଦେବେ, କ'ଣ ଏମିତି ଛୋଟ ଛୋଟ ଯତ୍ନ ନେବେ ଯାହାଦ୍ୱାରା କି ଆପଣଙ୍କର ମଲ୍ଲି ଗଛରେ ମଧ୍ୟ ଫୁଲ ଆସିବା ଆରମ୍ଭ ହେବ ବା କଢ଼ ମଧ୍ୟ ଆସିବା ଆରମ୍ଭ ହେବ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି। ଯଦି ଆପଣଙ୍କର ମଲ୍ଲି ଗଛରେ ଫୁଲ କଢ଼ ଆସୁନାହିଁ, ଖାଲି ତା'ର ପତ୍ର ହିଁ ବାହାରୁଛି ଆଉ ପତ୍ର ବହୁତ ଲମ୍ବା ଲମ୍ବା ହେଉଛି ବା ପତ୍ରର ଗ୍ରୋଥ୍ ଭଲ ଭାବରେ ବଢ଼ୁଛି, କିନ୍ତୁ ସେଥିରେ ଫୁଲ ଆଉ କଢ଼ ଆସୁନାହିଁ, ତାହେଲେ ଆପଣ ସେଥିରେ କ'ଣ କରିବେ, ଆଜିର ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି। କ'ଣ କେମିତି ଖତ ଦେବେ, କିପରି କ'ଣ ଯତ୍ନ ନେବେ। ତ ଆଶା କରୁଛି କି ଆପଣଙ୍କୁ ଆଜି ଆମର ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଇଏ ଯେଉଁ ମଲ୍ଲି ଗଛ ନା, ଇଏ ହେଉଛି ଖରା ଦିନିଆ ଗୋଟିଏ ଫୁଲ ଗଛ, ଯେଉଁଥିରେ କି ଭରପୁର ମାତ୍ରାରେ ଖରାଦିନେ ଫୁଲ ଆସିଥାଏ। ବର୍ଷା ଦିନେ ମଧ୍ୟ ଫୁଲ ଆସିଥାଏ, କିନ୍ତୁ ଖରାଦିନ ଅପେକ୍ଷା ଖୁବ୍ କମ୍ ଫୁଲ ଆସିଥାଏ। ଫିର୍ ବି ବର୍ତ୍ତମାନ ଦେଖିପାରୁଥିବେ, ମୋ ଗଛରେ କିଛି କିଛି ଫୁଲ ମଧ୍ୟ ବର୍ତ୍ତମାନ ଫୁଟୁଛି। ତ ଯଦି ଆପଣଙ୍କର ଫୁଲ ଫୁଟୁନାହିଁ, ତାହେଲେ ଆପଣ ବର୍ତ୍ତମାନ ଏଇ କାମ ତୁରନ୍ତ କରିନିଅନ୍ତୁ ଆପଣଙ୍କର ମଲ୍ଲି ଗଛରେ। କିଛି ସାମ୍ନାରେ ଆପଣ ମଲ୍ଲି ଗଛ ଦେଖୁଛନ୍ତି, ସେ ମୋର 10 ଇଞ୍ଚର ଗୋଟେ ଗ୍ରୋ ବ୍ୟାଗ୍ରେ ଲଗାଯାଇଛି। ଆଉ ବର୍ତ୍ତମାନ ଏହାର ଗ୍ରୋଥ୍ ବି ଦେଖିପାରୁଥିବେ, କେତେ ଭଲ ଭାବରେ ଇଏ ବର୍ତ୍ତମାନ ତା'ର ଗ୍ରୋଥ୍ କରୁଛି। ଆଉ ମଝିରେ ମଝିରେ ଏଥିରେ ଫୁଲ ଆଉ କଢ଼ ମଧ୍ୟ ଆସୁଛି। ତାର ଯେଉଁ ପତ୍ର ଅଛି ନା, ଦେଖନ୍ତୁ, ବହୁତ ହି ବଡ଼ ସାଇଜ୍ର ଅଛି। ଏହା ଛଡ଼ା ପତ୍ର ବହୁତ ଗ୍ରୀନି ମଧ୍ୟ ଅଛି। ପ୍ରତ୍ୟେକ ଦେଖିପାରୁଥିବେ ଯେଉଁ ଡାଳ ଅଛି, ସେଥିରେ କିଛି ମାତ୍ରାରେ ମୋର ଫୁଲ ଆସିଥିଲା ଆଉ କିଛି ମାତ୍ରାରେ ଫୁଲ ବର୍ତ୍ତମାନ ତାର ସବୁ ଦେଖନ୍ତୁ ଏପରି ଭାବରେ ମଉଳି ମଧ୍ୟ ଯାଇଛି। ଦେଖନ୍ତୁ, ଏଠି କିଛି କଢ଼ ମଧ୍ୟ ଅଛି। ତ ମୋର ତ ମଲ୍ଲି ଗଛରେ ଫୁଲ କଣ୍ଟିନ୍ୟୁଅସଲି କିଛି କିଛି ଚାଲୁଛି। ଆପଣଙ୍କ ସହିତ ଭିଡ଼ିଓ ମଧ୍ୟ ମୁଁ ସେୟାର କରିଥିଲି, ମଝିରେ ମଝିରେ ଦେଖାଇଥାଏ ମଧ୍ୟ ମୋ ମଲ୍ଲି ଗଛରେ କେମିତି କ'ଣ ଫୁଲ ଫୁଟୁଛି। ମଲ୍ଲି ଗଛରେ ମୁଁ ଖତ ମଧ୍ୟ ଦେଇଥିଲି, ପାଖାପାଖି ବୋଧେ 2 ମାସ ହେଇଯିବଣି ବୋଧେ। 2 ମାସ ତଳେ ମୁଁ ମଲ୍ଲି ଗଛ କିଛି ଖତ ଦେଇଥିଲି। ତାପରେ ଏଥିର କିଛି ଖତ ଦେଇନଥିଲି। ଥରେ ଲିକ୍ୱିଡ଼ ଫର୍ମରେ ଜଷ୍ଟ ଖାଲି କିଛି ଯେଉଁ ପିଆଜର ଚୋବାର ଲିକ୍ୱିଡ଼ ଫର୍ଟିଲାଇଜର୍ କରିଥିଲି, ତାକୁ ମୁଁ କିଛି ଗଛରେ ଦେଇ ଦେଇଥିଲି। ଯଦି ଏଇଭଳି ଆପଣଙ୍କର ମଲ୍ଲି ଗଛର କଣ୍ଡିସନ୍ ଅଛି, ତାହେଲେ ପ୍ରଥମେ ତାକୁ ଆପଣ ପୁରା ସୂର୍ଯ୍ୟକିରଣରେ ରଖନ୍ତୁ, ଯେଉଁ ଜାଗାରେ କି ଦିନମାନ ସୂର୍ଯ୍ୟକିରଣ ଏହା ଉପରେ ପଡ଼ିବ। ତାପରେ ଯଦି ଫୁଲ ଆସୁନାହିଁ, ତାହେଲେ ଆପଣ କ'ଣ କରିବେ? ଏଥିରେ କିଛି ଖତ ମଧ୍ୟ ଆପଣ ଦେଇପାରିବେ। ତ ଏଥିରେ ଆପଣ କିଛି ମାତ୍ରାରେ ବୋନ୍ ମିଲ୍, କିଛି ମାତ୍ରାରେ ଗୋବର ଖତ, ନିମ୍ବ ପିଡ଼ିଆ ଏସବୁ ମିଶାଇକି ଆପଣ ଏଥିରେ ଦେଇପାରିବେ। ଯଦି କିଛି ଚାହାପତି ଅଛି, ତାହେଲେ ତାକୁ ମଧ୍ୟ ମିଶାଇକି ଏଥିରେ ଦେଇପାରିବେ। ତାପରେ କ'ଣ କରିବେ? ଖତ ଦେବା ପୂର୍ବରୁ ତାର ଯେଉଁ ମାଟି ଅଛି, ଦେଖନ୍ତୁ, ଏହିପରି ଭାବରେ ତା ମାଟିକୁ ଟିକେ ସାଇଡ଼୍ରୁ ହାଲକା ହାଲକା ଖୋଳିଦେବେ। ତ ପ୍ରଥମତଃ ଯାହା କିଛି ଅନାବନା ଘାସ ଅଛି, ତାକୁ ଆପଣ ସଫା କରିଦେବେ। ସଫା କରିସାରିଲା ପରେ ୟାକୁ ଟିକେ ଆପଣ ସାଇଡ଼୍ରୁ ହାଲକା ହାଲକା ଏହିପରି ଭାବରେ ଖୋଳିଦେବେ। ଏହାଦ୍ୱାରା ଗଛର ଯେଉଁ ଚେର ଅଛି, ତାକୁ ଟିକେ ଭଲ ଭାବରେ ଅକ୍ସିଜେନ୍ ମିଳିଯିବ ଆଉ ଏୟାର ମଧ୍ୟ ପାସ୍ କରିବ, ଯାହାଦ୍ୱାରା କି ଗଛର ଗ୍ରୋଥ୍ ଆହୁରି ବଢ଼ିଆ ହେବ। ଏହା ଛଡ଼ା ଆପଣ ଯାହା ବି ଖତ ଦେବେ ନା, ସେ ମଧ୍ୟ ବହୁତ ଭଲ ଭାବରେ ମିଶିଯିବ ମାଟି ସହିତ, ଯଦି ଆମେ ଏହିପରି ଭାବରେ ହାଲକା ହାଲକା ଖୋଳି କରିକି କିଛି ଖତ ଦେବା। ଦେଖନ୍ତୁ, ଏହିପରି ଭାବରେ ହାଲକା ହାଲକା, ମୂଳକୁ ବେଶୀ ଡିଷ୍ଟର୍ବ କରିବେ ନାହିଁ। ତାର ଯେଉଁ ସାଇଡ଼୍ର ଅଛି ନା, ସେଇଠୁ ଆମେ ହାଲକା ହାଲକା ଖୋଳିଦେବା। ଖୋଳି ସାରିଲା ପରେ ଏଥିରେ ଆପଣ କିଛି ଖତ ମଧ୍ୟ ଦେଇପାରିବେ। ଯଦି ବି ଆପଣଙ୍କର ମଲ୍ଲି ଗଛରେ ଫୁଲ ଆସୁନାହିଁ, ତାହେଲେ ଆପଣ କ'ଣ କରିବେ? ତାର ଯେଉଁ ଉପର ଟିପ୍ ଅଛି ନା, ଦେଖନ୍ତୁ, ଏହିପରି ଭାବରେ ଜଷ୍ଟ ଗୋଟେ କିମ୍ବା ଦୁଇଟି ଗଣ୍ଠିରେ ଛାଡ଼ିକି, ବା ଯଦି ପତଳା ଅଛି ତାହେଲେ ତଳୁ ଟିକେ କାଟିଦେବେ। ଯଦି ସେମି ହାର୍ଡ଼ର ଅଛି, ତାହେଲେ ଗୋଟେ କିମ୍ବା ଦୁଇଟି ଗଣ୍ଠିରେ ଛାଡ଼ିକି ଆପଣ ଏହିପରି ଭାବରେ ତାର କିଛି କଟିଂ କରିଦିଅନ୍ତୁ। ଏହାଦ୍ୱାରା କ'ଣ ହେବ ନା, ମଲ୍ଲି ଗଛରେ ନୂଆ ନୂଆ ସବୁ ଡାଳ ବାହାରିବ। ଆଉ ମଲ୍ଲି ଗଛ ଯେଉଁ ଅଛି ନା, ସେ ପୁରୁଣା ଡାଳରେ ଜମା ବି ସେଥିରେ ଫୁଲ ଆସେ ନାହିଁ। ତାର ନୂଆ ନୂଆ ସବୁ ଡାଳରେ ହିଁ ଫୁଲ ଆସିଥାଏ। ତ ଚାହିଁଲେ ବର୍ତ୍ତମାନ ଆପଣ ଏହାର ହାର୍ଡ଼ ପ୍ରୁନିଂ ବି କରିପାରିବେ, ସେମି ହାର୍ଡ଼ ପ୍ରୁନିଂ, କାରଣ ବର୍ତ୍ତମାନ ବର୍ଷା ସିଜନ୍ ବି ଚାଲିଛି ଆଉ ନୂଆ ନୂଆ ଗ୍ରୋଥ୍ ବି ଏଥିରୁ ବହୁତ ଜଲ୍ଦି ଆସିଥାଏ। ଯାହା ବି କିଛି ପତଳା ପତଳା ଡାଳ ଅଛି ନା ମଲ୍ଲି ଗଛରେ, ତାକୁ ମଧ୍ୟ ବର୍ତ୍ତମାନ ଆପଣ କାଟିପାରିବେ। କାଟିବା ପୂର୍ବରୁ କଇଁଚିକୁ ଟିକେ ସାନିଟାଇଜର୍ କରିନେବା ନିହାତି ଆବଶ୍ୟକ। ବର୍ତ୍ତମାନ ମଲ୍ଲି ଗଛରେ କିଛି ପୋକ ମଧ୍ୟ ଦେଖାଯାଆନ୍ତି ବା କିଛି ପତ୍ରରେ କିଛିଟା ଛିଟା ମଧ୍ୟ ପଡ଼ିଥାଏ। ତ ଆପଣ କ'ଣ କରିବେ? ଯାହା ବି କିଛି ପୁରୁଣା ପତ୍ର ଅଛି ନା, ଖାସ୍ କରିକି ତାକୁ ଗଛରୁ କାଢ଼ିଦେବେ। କାରଣ ଯେଉଁ ଖାସ୍ କରି ଯେଉଁ ପତ୍ରରେ ଛିଟା ପଡ଼େ ନା, ସେ କେବଳ ପୁରୁଣା ପତ୍ରରେ ହିଁ ବେଶୀ କରିକି ପଡ଼ୁଛି ବର୍ତ୍ତମାନ। ତ ଯାହା ବି କିଛି ପୁରୁଣା ପତ୍ର ଅଛି, ତାକୁ ଆମେ ଗଛରୁ କାଢ଼ିଦେବା। ଏହାଦ୍ୱାରା ଦୁଇଟି ବେନିଫିଟ୍ ହେବ। ପ୍ରଥମତଃ ବେଶୀ ପୋକ ଆମ ଗଛରେ ଲାଗିବେ ନାହିଁ। ତାପରେ ଯେଉଁ ପତ୍ରରୁ ପତ୍ର ଛନ୍ଦି ହେଇକି କିଛିଟା ଏୟାର ଯିବା ଆସିବା କରିପାରେ ନାହିଁ ବା ପବନ ପାସ୍ କରିପାରେ ନା, ସେ ମଧ୍ୟ ହେବ ନାହିଁ। ତାପରେ ପତ୍ରର ଯେତେବେଳେ ଛାଇ ଆଉ ଗୋଟେ ପତ୍ର ଉପରେ ପଡ଼େ ନା, ସେଥିରେ ଭଲ ଭାବରେ ସୂର୍ଯ୍ୟ କିରଣ ମଧ୍ୟ ପଡ଼େ ନାହିଁ। ଯଦି ଆମେ ତାକୁ ସଫା କରିଦେବା, ତାହେଲେ ସବୁ ପତ୍ରରେ ଭଲ ଭାବରେ ସନଲାଇଟ୍ ବି ପଡ଼ିବ। ଆଉ ବାକି ଯେଉଁ ପୁରୁଣା ପତ୍ର ଥାଏ ନା, ସେଗୁଡ଼ିକ ବେକାରରେ ଫାଲତୁ ଏନର୍ଜି ହିଁ ଗଛରୁ ସବୁ ଶୋଷି କରି ନିଅନ୍ତି। ସେଗୁଡ଼ିକ ମଧ୍ୟ ଆଉ ଶୋଷି କରିକି ନେବେ ନାହିଁ।
ଏହା ଫଳରେ ଯାହା ବି କିଛି ଏନର୍ଜି ରହିବ ନା, ସେସବୁ ନୂଆ ନୂଆ ଡାଳ ବାହାର କରିବାରେ ବା ନୂଆ ନୂଆ ପତ୍ରକୁ ସବୁ ବାହାର କରିବାରେ ତାର ଏନର୍ଜି ସବୁ ଲଗାଇଦେବ। ଦେଖନ୍ତୁ, ଏହିପରି ଭାବରେ ପତ୍ର ସବୁ କିଛି କାଢ଼ିଦେଲି। ବର୍ତ୍ତମାନ ଦେଖନ୍ତୁ, ଏତିକ ମୁଁ ମଲ୍ଲି ଗଛର ଡାଳ ସବୁ କାଟିଦେଲି। ଆଉ ବର୍ତ୍ତମାନ ମୋ ମଲ୍ଲି ଗଛର କିଛି କଣ୍ଡିସନ୍ ଦେଖନ୍ତୁ, କିଛି ଏହିପରି ଭାବରେ ଅଛି। ତ ପାଖାପାଖି ମୂଳରୁ ଚାଖଣ୍ଡେ ଛାଡ଼ିକି ବାକି ଯାହା ବି କିଛି ଡାଳ ଥିଲା ସବୁ ଯାକ ମୁଁ କାଢ଼ି ଦେଇଛି। ତ ଆପଣ ବି ଚାହିଁଲେ ଏପରି ଭାବରେ ତାର କିଛି ସେମି ହାର୍ଡ଼ର ପ୍ରୁନିଂ ମଧ୍ୟ କରିପାରିବେ। ପ୍ରୁନିଂ କରିସାରିଲା ପରେ ଏଥିରେ କିଛି ଖତ ମଧ୍ୟ ଆପଣ ଦେଇପାରିବେ। ଯଦି ଆପଣ ପାଖାପାଖି ମାସେ କିମ୍ବା ଦେଢ଼ ମାସ ହେଇଯିବ କିଛି ବି ଖତ ଦେଇନାହାନ୍ତି, ତାହେଲେ ଦେଇପାରିବେ। ଯଦି ଆପଣ ରିସେଣ୍ଟଲି କିଛି ଖତ ଦେଇଥିଲେ 15ରୁ 20 ଦିନ ବା ମାସେ ଭିତରେ, ତାହେଲେ ଆକୁ ଆପଣ ଏମିତି ଛାଡ଼ି ଦିଅନ୍ତୁ। ଏଥିରେ ଯେତେବେଳେ ନୂଆ ନୂଆ ଫୁଟା ବାହାରିବ ବା ପାଖାପାଖି 10 ଦିନ ହେଇଯିବ, ତାପରେ ଏଥିରେ କିଛି ଖତ ମଧ୍ୟ ଆପଣ ଦେଇପାରିବେ। ତ ଯେହେତୁ ମୋର ପାଖାପାଖି 2 ମାସ ହେଇଯିବ ଏଥିରେ କିଛି ଖତ ଦେଇନି, ତ ବର୍ତ୍ତମାନ ଏଥିରେ କିଛି ଖତ ମଧ୍ୟ ଦେଇଦେବି। ଆଉ ଇଏ ଯେଉଁ ଡାଳ ଗୁଡ଼ିକ ସବୁ କାଟିଲେ ନା, ଦେଖନ୍ତୁ, ଏପରି ଭାବରେ କିଛି ସେମି ହାର୍ଡ଼ର ବି ଡାଳ ଅଛି, ତ ୟାକୁ ଆମେ ଲଗେଇଦେବା। ତ ଲଗେଇବା ପାଇଁ ଆପଣ ପ୍ଲେନ୍ ଗାର୍ଡ଼େନ୍ ସଏଲ୍ରେ ବି ବ୍ୟବହାର କରିପାରିବେ, ନହେଲେ ବାଲିରେ ମଧ୍ୟ ତା'ର ଡାଳ ଗୁଡ଼ିକ ସବୁ ଲଗେଇ ପାରିବେ। ଡାଳ ଲଗେଇ ସାରିକି ଆପଣ ଛାଇରେ ହିଁ ରଖିବେ। ଡାଳ ଲଗେଇବା ପୂର୍ବରୁ ଯେଉଁଠି ଗଣ୍ଠି ଏରିଆ ଅଛି, ଜଷ୍ଟ ଟିକେ ତା ତଳୁ ଆପଣ କଟ୍ କରିବେ ଆଉ ସେଥିରେ କିଛି ଆଲୋଭେରା ଜେଲ୍ କିମ୍ବା ହଳଦୀ କିମ୍ବା ଡାଲଚିନି ମଧ୍ୟ ସେଥିରେ ଲଗେଇକି ତାପରେ ଯେକୌଣସି ମିଡ଼ିଆ ଲଗେଇବାକୁ ଚାହୁଁଛନ୍ତି, ୟାକୁ ଆରାମସେ ଲଗେଇ ପାରିବେ। ଖତ ଦେବା ପାଇଁ ଏଠି ମୁଁ ଗୋବର ଖତ ଆଣିଛି ଆଉ ଏହା ଛଡ଼ା କିଛି ନିମ୍ବ ବିଡ଼ିଆ ମଧ୍ୟ ଏଥିରେ ମୁଁ ମିକ୍ସ କରିଛି। ପାଖାପାଖି ମୋର ଗୋଟେ ମୁଠିରୁ ଦେଢ଼ ମୁଠି ହେବ ଗୋବର ଖତ, ଏଥିରେ ମୁଁ 2 ଚାମଚ ମୋର ନିମ୍ବ ବିଡ଼ିଆ ଆଡ଼୍ କରିଛି। ବର୍ତ୍ତମାନ ଏହାର ମାଟିକୁ ତ ମୁଁ ଖୋଳି ଦେଇଛି। ବର୍ତ୍ତମାନ ଏଇ ଯେଉଁ ଖତ ଅଛି, ୟାକୁ ଆମେ ଏହିପରି ଭାବରେ ମୂଳରେ ଦେଇଦେବା। ଦେଇସାରିଲା ପରେ ୟାକୁ ଆମେ ମାଟି ସହିତ ଟିକେ ମିଶାଇ ନେବା। ମିଶାଇ ସାରିଲା ପରେ ଚାହିଁଲେ ୟାକୁ ଆପଣ ଦିନେ 2 ଦିନ ଛାଇରେ ମଧ୍ୟ ରଖିପାରିବେ। ଏଥିରେ କିଛି କିଛି ଫୁଟା ଯେଉଁ ଆସିଲା ପରେ ଆପଣ ୟାକୁ ସନଲାଇଟ୍ରେ ରଖିପାରିବେ। ଯଦି ମାଟିଟି ଓଦା ଅଛି, ତାହେଲେ ବର୍ତ୍ତମାନ ଆପଣ ପାଣି ଦିଅନ୍ତୁ ନାହିଁ। ଯଦି ହାଲକା ଶୁଖିଲା ଅଛି, ତାହେଲେ ଏଥିରେ ପାଣି ବର୍ତ୍ତମାନ ଦେଇପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ମାଟି ଟିକେ ଓଦା ଅଛି, ତ ୟାକୁ ମୁଁ ଏବେ ପାଣି ଦେବି ନାହିଁ, ୟାକୁ ଉପର ବଳି ମୁଁ ପାଣି ଦେଇଦେବି। ଆଉ ୟାକୁ ମୁଁ ବର୍ତ୍ତମାନ ଖରାରେ ହିଁ ରଖିବି। ଦେଖିପାରୁଥିବେ, ଖରା ବି ବର୍ତ୍ତମାନ ପଡ଼ୁଛି। ତ ବାସ୍ ଫ୍ରେଣ୍ଡ, ସିଏ ଥିଲା ଆପଣ ମଲ୍ଲି ଗଛରେ ବର୍ତ୍ତମାନ କେଉଁ ସବୁ କାମ କରିପାରିବେ। ଯଦି ଆପଣଙ୍କର ମଲ୍ଲି ଗଛରେ ଫୁଲ ଆସୁନାହିଁ, ତାହେଲେ ବର୍ତ୍ତମାନ ଆପଣ ଏଇ କାମ କରିପାରିବେ। ତ ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ।